ପ୍ରସଙ୍ଗ ରହିଛି ନିଶା ମୁକ୍ତ ହେବ ବସ୍ତି। ଆପଣଙ୍କ ମନକୁ ପ୍ରଶ୍ନ ଆସିପାରେ ଯେ ଆଉ କ'ଣ କେହି ନିଶା ଖାଉନାହାନ୍ତି ବା ଆଉ କୋଉଠି ନିଶା କାରବାର ହଉନି? କିନ୍ତୁ ଦର୍ଶକ ବନ୍ଧୁ, ଯଦି ବସ୍ତିକୁ ଆପଣ ଦେଖିବେ, ବିଶେଷ କରି ଭୁବନେଶ୍ୱର ବା ଆଖପାଖରେ ଉପକଣ୍ଠରେ ଗଢ଼ି ଉଠିଥିବା ବସ୍ତି ବର୍ତ୍ତମାନ ସମୟରେ ନିଶା କାରବାରର ପେଣ୍ଠସ୍ଥଳୀ ସାଜିଛି। ସେଠି ପ୍ରତ୍ୟେକ ସମୟରେ ଆମେ ଦେଖୁଛୁ ଚଢ଼ଉ ହେଉଛି, ଆଉ ଯେତେବେଳେ ଚଢ଼ଉ ହେଉଛି, କେତେବେଳେ ହାଣ୍ଡିଆ, କେତେବେଳେ ପୋଚ, କେତେବେଳେ ବ୍ରାଉନ୍ ସୁଗାର, କେତେବେଳେ ମାରିଜୁଏନା, ଏମିତି ଅନେକ କିଛି ହରେକ ପ୍ରକାରର ନିଶା ବର୍ତ୍ତମାନ ସମୟରେ ଜବତ ହେଉଛି। ଆଉ ସବୁଠୁ ବଡ଼ ଦିଗ ହେଉଛି, ଏଠି କୁଟୀର ଶିଳ୍ପ ଭଳି ବେଆଇନ ନିଶା କାରବାର ଗୁଡ଼ିକ ଗଢ଼ି ଉଠିଛି। କେତେବେଳେ ସିକ୍ରେଟ ଚାମ୍ବରରେ ଆପଣ ଦେଖିଥିବେ ନିଶାକୁ ସେମାନେ ପଶେଇକି ରଖିଛନ୍ତି, କେତେବେଳେ ଏମିତି ଡିଜାଇନ କରାଯାଇଛି ଘରେ ଆପଣ ଲାଟିନ୍ କରିଥିବେ, ତାର ଯଦି ଆପଣ ଦେଖିବେ ଯେଉଁ ପ୍ୟାନ୍ ରହିଛି ସେଠି ମଧ୍ୟ ଏମିତି ଢଙ୍ଗରେ ରଖାଯାଉଛି ଯେମିତି ସେଠି ବାଥରୁମ୍ ନୁହେଁ ବା ଅନ୍ୟ କୌଣସି କାମ। ଏଇଭଳି ଭାବରେ ଆପଣ ଦେଖିବେ ସିକ୍ରେଟ ଚାମ୍ବର କରିକି ନିଶା କାରବାର କରାଯାଉଛି ଏ ବସ୍ତିରେ। ଏ ବସ୍ତିକୁ ନିଶାମୁକ୍ତ କରାଯିବ ଯେତେବେଳେ ସରକାର ସ୍ୱପ୍ନ ଦେଖୁଛନ୍ତି, ଅବକାରୀ ବିଭାଗ ସ୍ୱପ୍ନ ଦେଖୁଛି, ପୋଲିସ ମଧ୍ୟ ସ୍ୱପ୍ନ ଦେଖୁଛି। ଏ ନିଶାମୁକ୍ତ ଅଭିଯାନର ଯେଉଁ ବିନ୍ଦୁ ଗୁଡ଼ିକ ଅଛି ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଭୁବନେଶ୍ୱର ସାଲିଆ ସାହି କେମିତି ମଦ ମାଫିଆଙ୍କର ହବ୍ ପାଲଟିଛି ଆପଣ ପ୍ରତ୍ୟେକ ସମୟରେ ଦର୍ଶକ ବନ୍ଧୁ ଦେଖୁଥିବେ। ସବୁ ପ୍ରକାରର ଜିନିଷ, କଫ୍ ସିରପ୍ ମଧ୍ୟ କେତେବେଳେ ଜବତ ହେଉଛି। ଅବକାରୀ ବିଭାଗ ଯେତେ ରେଡ୍ କରୁଛି ସେତେ ମିଳୁଛି, ଅର୍ଥାତ୍ କେତେବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବି ବାହାରୁଛନ୍ତି, ଆଉ ଗୋଟେ ଜିନିଷ ଖୋଜିଲା ବେଳକୁ ଆଉ କିଛି ଜିନିଷ ବାହାରୁଛି। ଯେତେ ଘର ଭାଙ୍ଗିଲେ ସେତେ ଘର ଗଢୁଛନ୍ତି ଏ ମଦ ମାଫିଆ ମାନେ। ଏବଂ ବିଭିନ୍ନ ସମୟରେ ସାଲିଆ ସାହିରେ ଚଢ଼ଉ ମଧ୍ୟ ହେଉଛି, ଆପଣ ଅନେକ ସମୟରେ ମଧ୍ୟ ଦେଖିଥିବେ। ଏସବୁ ଭିତରେ କେବେ ଘର ଭଙ୍ଗା ଯାଉଛି ତ କେବେ ହାଣ୍ଡି ଡେକ୍ଚି ମଧ୍ୟ ଭଙ୍ଗା ଯାଉଛି, ତାକୁ ବି ଦେଖିଥିବେ। ଆଉ ଚଢ଼ାଉ ପରେ ପୁଣି ନିଶା କାରବାର ସାଲିଆ ସାହିରେ ଚାଲୁଛି ଏବଂ ମଦ ପାଇଁ ଏଠି ମୁଣ୍ଡ ଗଡୁଛି, ପରିବାର ଭାଙ୍ଗୁଛି। ଆଉ ତାର ଯେଉଁ ଆନୁଷଙ୍ଗିକ ଦିଗ, ପାରିପାର୍ଶ୍ୱିକ ଦିଗକୁ ଆପଣ ଅନେକ ସମୟରେ ଦେଖିଛନ୍ତି, ତାହା ଭାରତର ଜିଡିପିକୁ କେତେ ବଡ଼ କ୍ଷତି। ଏବଂ ମଦ ବିକ୍ରି ମୂଳୋତ୍ପାଟନ ପାଇଁ କୌଣସି ବିଧି ବ୍ୟବସ୍ଥା ଗ୍ରହଣ କରୁନି ଅବକାରୀ ବିଭାଗ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଏସବୁ ଭିତରେ ଏ ନିଶାମୁକ୍ତ ବସ୍ତିର ଅଭିଯାନ କେତେ ଦୂର ସଫଳ ହେବ ତାକୁ ନେଇକି ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନ ଗୁଡ଼ିକ ସାମ୍ନାକୁ ଆସୁଛି। ଏସବୁ ପ୍ରଶ୍ନ ଭିତରେ ଯଦି ଆପଣ ମନ ଭିତରେ ଚିନ୍ତା କରିବେ ଯେ ପ୍ରକୃତରେ ସତରେ କ'ଣ ଏ ବସ୍ତି ନିଶାମୁକ୍ତ ହୋଇପାରିବ, ଏବଂ ଏ ବଡ଼ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ସାମ୍ନାରେ ମୁଁ ରଖୁଛି ଯେ ସତରେ ନିଶାମୁକ୍ତ ହୋଇପାରିବ କି ବସ୍ତି? କାହିଁକି ନା ଯେତେ ଖୋଳିଲେ ସେତେ ବାହାରୁଛି। ଖାଲି ନିଶା ଖାଇବା କଥା ପଡ଼ିନି, ଯେତେବେଳେ ନିଶା ରନ୍ଧା ହେବାର କଥା କୁହନ୍ତୁ, ସପ୍ଲାଏ ହେବାର କଥା କୁହନ୍ତୁ, ଭାୟା ବସ୍ତି ହେଇକି ଯାଉଛି, ଭିନ୍ନ ଭିନ୍ନ ଜାଗାକୁ ସପ୍ଲାଏ ହେଉଛି। ଆଉ ବସ୍ତି ନିଶାମୁକ୍ତ ନ ହେବା ପଛରେ ପ୍ରକୃତରେ ପ୍ରଧାନ ଅନ୍ତରାୟ କ'ଣ, ବାଧକ ପ୍ରକୃତରେ କ'ଣ, ଯେଉଁଥିପାଇଁ ବସ୍ତିକୁ ଆମେ ନିଶାମୁକ୍ତ କରିପାରୁନି? ଆଉ ବସ୍ତି ଲୋକଙ୍କର ସାମାଜିକ ଅର୍ଥନୈତିକ ଅବସ୍ଥାରେ ପରିବର୍ତ୍ତନ ହେଇପାରିବ କି, ଯାହାକୁ ଗୋଟେ ବଡ଼ କାରଣ ବୋଲି କୁହାଯାଏ, ସେଠି ଅବସ୍ଥା ସେଇଆ ରହିଛି। ଗ୍ରାଉଣ୍ଡ ଜିରୋରେ ବାସ୍ତବରେ ସ୍ଥିତି କ'ଣ? ସେଠିକାର ଯେଉଁ ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ କାହିଁକି ନିଶା କବଳରେ, ନିଶା ବାଣ୍ଟିବା କବଳରେ, ବେଆଇନ ନିଶା କାରବାରରେ କମିଶନ ପ୍ରକୃତରେ ଅଧିକ ରହୁଛି କି, ଯେଉଁଥିପାଇଁ ମଦ ମାଫିଆମାନେ ଏଇ ବସ୍ତି ଲୋକଙ୍କୁ ଢାଲ କରୁଛନ୍ତି? ପୋଲିସ, ଥାନା, ଅବକାରୀ ବିଭାଗ ତାର ଭୂମିକାକୁ ଠିକ ଭାବରେ ନିଭାଉଛନ୍ତି କି? ଏ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଭାବରେ ଆସିବ ଯେତେବେଳେ ମୂଳୋତ୍ପାଟନ ହେଇପାରୁନି। ଯେଉଁଠି କ'ଣ ହେଉଛି, କେଉଁଠି କ'ଣ ହେଉଛି ପୋଲିସ ଜାଣିନି, ଏ କଥା ପ୍ରକୃତରେ ବିଶ୍ୱାସଯୋଗ୍ୟ କି? ଯେ ଲୋକଙ୍କର ଧାରଣା ଅଛି ଏଇ ଜାଗାରେ ପାତାଳରେ କ'ଣ ଅଛି ପୋଲିସ ଜାଣିଛି, ତା ପାଖରେ ଖବର ଅଛି, ଯଦି ପ୍ରକୃତରେ ସେ ଠିକ୍ ମନରେ ଚାହିଁବ ପୋଲିସ ଚଢ଼ଉ କରିକି ଧରିବ। ଆଉ ପୋଲିସ ଅବକାରୀ ବିଭାଗର ଜାଣତରେ ହେଉଛି କି ଏ କଥା, ଏ ପ୍ରଶ୍ନ ମଧ୍ୟ ଆସୁଛି। ଆଉ ସେଠାକାର ଜନପ୍ରତିନିଧିମାନଙ୍କର ଭୂମିକା କ'ଣ ଏବଂ ସେଠି କ'ଣ ପ୍ରକୃତରେ କରାଯାଇପାରିବ? ଯେଉଁମାନେ ବସ୍ତି ଲୋକଙ୍କର ଭୋଟକୁ ଆୟୁଧ କରିକି ନିର୍ବାଚନ ଜିତନ୍ତି, ନିର୍ବାଚନ ବୈତରଣୀ ପାର ହୁଅନ୍ତି, ସେମାନଙ୍କର ପ୍ରକୃତରେ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ଅଛି କି ନାହିଁ, ସାମାଜିକ ଦାୟିତ୍ୱ ଅଛି କି ନାହିଁ, ଏବଂ ସେମାନଙ୍କ କାନ୍ଧରେ କ'ଣ ଦାୟିତ୍ୱ ଅଛି ତାକୁ ନେଇକି ବଡ଼ ପ୍ରଶ୍ନ ମଧ୍ୟ ଉଠିବ। ଏସବୁ ଭିତରେ ବସ୍ତିରେ ଶିକ୍ଷାର ପ୍ରଚାର ପ୍ରସାର କୁହନ୍ତୁ, ସଚେତନତାର କଥା କୁହନ୍ତୁ, ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର କଥା କୁହନ୍ତୁ, ଯେମିତି ଆପଣ କହିବେ ଭିନ୍ନ ଭିନ୍ନ ପ୍ରତିଯୋଗିତା କରିକି ସେଠିକାର ପିଲାମାନଙ୍କୁ କେମିତି ଉତ୍ସାହିତ କରାଯିବ, ଏ ଦିଗ ମଧ୍ୟରେ ମଧ୍ୟ ଚିନ୍ତା କରାଯାଇଛି ଆଉ କରାଯାଏ ମଧ୍ୟ କିଛି କିଛି ସମୟରେ। ଚର୍ଚ୍ଚା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଗାନ୍ଧୀବାଦୀ ଆଦର୍ଶର ବିଚାରରେ ଅନୁପ୍ରାଣିତ ସାମାଜିକ କର୍ମୀ ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ସ୍ୱାଗତ କରିବା ପାଇଁ ଚାହିଁବି। ମୋ ସହିତ ଶ୍ରୀଯୁକ୍ତ ସରୋଜ ସାହୁ ଅଛନ୍ତି, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ଆଉ ଇମ୍ରାନ ଅଲ୍ଲୀ ମଧ୍ୟ ଆମ ସହିତ ଅଛନ୍ତି, ନିଶା ନିବାରଣ କର୍ମୀ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ପ୍ରହ୍ଲାଦ ସାର୍, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ପ୍ରଶ୍ନ, ସତରେ କ'ଣ ବସ୍ତି ନିଶାମୁକ୍ତ ହୋଇପାରିବ କି? ଜଣେ ଭାଇ ମୋତେ ପ୍ରଶ୍ନ ପଚାରିଲେ, ଆମ କର୍ମଚାରୀ, କ'ଣ ସାର୍ ବସ୍ତିରେ ଖାଲି ନିଶା ଖାଉଛନ୍ତି, ଆଉ କୋଉଠି ନିଶା ଖାଉନାହାନ୍ତି ଲୋକ? ମୁଁ କହିଲି ସେଠି କାରବାର ଅଧିକ ହେଉଛି, ଯେ ବେଆଇନ ଭାବରେ କାରବାର ଅଧିକ ହେଉଛି ଏବଂ ସିକ୍ରେଟ ଚାମ୍ବର କରିକି ଲୋକ ବିକୁଛନ୍ତି। ଇଏ ସମ୍ଭବ ପ୍ରକୃତରେ ମୂଳୋତ୍ପାଟନ?
ନିଶ୍ଚିତ ଭାବରେ ସମ୍ଭବ ହେବ। ଗଙ୍ଗୋତ୍ରୀକୁ ପରିଷ୍କାର କଲେ ତାପରେ ତଳ ମୁଣ୍ଡରେ ଗଙ୍ଗା କେଉଁଠି ପ୍ରଦୂଷିତ ହେଉଛି ତାକୁ ଦେଖିବାକୁ ପଡ଼ିବ। କିନ୍ତୁ ଆମେ ଯେତେବେଳେ ଗଙ୍ଗୋତ୍ରୀକୁ ପ୍ରଦୂଷିତ କରିଦେଉଛେ, ଗଙ୍ଗୋତ୍ରୀକୁ ବିଷାକ୍ତ କରିଦେଉଛେ, ତା ତଳ କଥା କ'ଣ ଦେଖିବା?
ଭାରତବର୍ଷର ସରକାର ଓଡ଼ିଶାର 30ଟି ଯାକ ଜିଲ୍ଲାରେ ଚଲାଉଛନ୍ତି ନିଶାମୁକ୍ତ ଭାରତ ଅଭିଯାନ। ତ ବର୍ତ୍ତମାନର ଯେଉଁ ସରକାର କ୍ଷମତାରେ ଅଛନ୍ତି, ତାଙ୍କର ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଥିଲା, ସଂକଳ୍ପ ପତ୍ର, ତାର 38 ପୃଷ୍ଠାରେ ଲେଖା ହେଇଥିଲା ଯେ 2029 ମସିହା ସୁଦ୍ଧା ଓଡ଼ିଶାକୁ ନିଶାମୁକ୍ତ କରାଯିବ ବୋଲି। କିନ୍ତୁ ଏବେ ସରକାର କହୁଛନ୍ତି ତାଙ୍କର ଅଧିକା ମଦ ଦୋକାନ ଖୋଲିବେ, ଅଧିକା ମଦ
ମଦ କାରଖାନା ବି କରିବେ।
କାରଖାନା, ତିନିଟା ମଦ କାରଖାନା ଆଉ 70ଟା ବନ୍ଦ ଥିବା ନୂଆ ମଦ ଦୋକାନ ଖୋଲିବେ।
70 ମଦ ଦୋକାନ।
ତେଣୁ କଥାଟା ହେଉଛି, ଆମର ରାଜନୈତିକ ଇଚ୍ଛାଶକ୍ତି, ସାମାଜିକ ଇଚ୍ଛାଶକ୍ତି ଉପରେ ଏଇଟା ନିର୍ଭର କରେ। ତେଣୁ ବସ୍ତିର କଥାଟା ଯେତେବେଳେ ଉଠୁଛି, ବସ୍ତିର ଯେତେବେଳେ ଛକ ମୁଣ୍ଡରେ ମଦ ଦୋକାନ ରହୁଛି, ତ ବସ୍ତି ଭିତରେ ଯେତେବେଳେ ଚୋରା ମଦ କାରଖାନାଟି ରହୁଛି, ମୁଁ ଏ ସମ୍ପର୍କରେ ଗୋଟେ ଛୋଟିଆ କଥା, ଛୋଟିଆ କଥା ନୁହେଁ, ଭାରି ଗୋଟେ ବଡ଼ କଥା, ଗୋଟେ ମଦମୁକ୍ତି, ମଦ ମୃତ୍ୟୁ ବିଭୀଷିକା ସମ୍ପର୍କରେ ଗୋଟେ କମିଶନ ବସିଥିଲା। ତ ଯେତେବେଳେ କଟକରେ ଭୟଙ୍କର ମଦମୃତ୍ୟୁ ଦୁର୍ଘଟଣା ଘଟିଲା, ସେତେବେଳେ ତାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା। ମୁଁ ସେ ପ୍ରୋସେସ୍ରେ ବି ଜଡ଼ିତ ଥିଲି। ତ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ତାଙ୍କ ରିପୋର୍ଟରେ କହିଲେ, ଖାକି ପୋଷାକ ପରିହିତ କିଛି, ସମସ୍ତ ନୁହନ୍ତି, କିଛି ଅବକାରୀ ଆଉ ପୁଲିସ ଅଧିକାରୀ ଚୋରା ନିଶା ବେପାରୀର ପୋଷା କୁକୁର ଭଳି କାମ କରୁଥିବାରୁ, ପେଟ୍ ଡଗ୍ ଶବ୍ଦ ସେ ବ୍ୟବହାର କରିଥିଲେ, ସେ ତାର ନିଶା ସାମ୍ରାଜ୍ୟ ବଢ଼ିଲା ବେଳେ ତାର ଉପସ୍ଥିତି ଅନୁଭବ କରିପାରୁନଥିଲା। ସେ ସମୟରେ ଯେଉଁ ପ୍ରଶାସନିକ ତଦନ୍ତ ହୋଇଥିଲା, ସେତେବେଳର RDC ଥିଲେ, ପରବର୍ତ୍ତୀ ସମୟରେ ମୁଖ୍ୟ ଶାସନ ସଚିବ ହେଲେ ସୁଧାଂଶୁ ମୋହନ ପଟ୍ଟନାୟକ। ସେ ତାଙ୍କ ତଦନ୍ତ ରିପୋର୍ଟରେ କହିଲେ, ଥାନା ଫାଣ୍ଡି ଠାରୁ ଆରମ୍ଭ କରି ସରକାର ଚଳାଉଥିବା ବ୍ୟକ୍ତିବିଶେଷ ପର୍ଯ୍ୟନ୍ତ ଚୋରା ମଦ ବେପାରୀ ଠାରୁ ବଟି ନେଉଛନ୍ତି ବୋଲି। ଯେଉଁ କମିଶନ ବସିଲା, ସେ କମିଶନ ବି ଏକଥା କହିଲେ, ଜଷ୍ଟିସ୍ ବାଳକୃଷ୍ଣ ବେହେରାଙ୍କ କମିଶନ ଏକଥା ବି କହିଲେ ଯେ ଏଇଟା ହେଉଛି ଅପରାଧର ରାଜନୀତିକରଣ ସହିତ ରାଜନୀତିର ଅପରାଧୀକରଣ। ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ମଦମୃତ୍ୟୁ ଦୁର୍ଘଟଣା ଘଟିଲା। ତାର ଯେତେବେଳେ ଗୋଟେ ଖୋର୍ଦ୍ଧା ଜିଲ୍ଲା ଜଜ୍ଙ୍କୁ ତଦନ୍ତ କରିବାକୁ ଦାୟିତ୍ୱ ଦିଆଗଲା, ସେ ତଦନ୍ତ କରିକି ଦେଖିଲେ ଯେ ଏକ୍ସାଇଜ୍ ଅଫିସ ଠାରୁ ଅଳ୍ପ କେଇ ମିଟର ଦୂରରେ ସେଇ ଗୋଟିଏ ଲେନ୍ରେ ଚୋରା ମଦ ବେପାରୀର ଆଡ୍ଡା ଥିଲା। ତେଣୁ ଏଇଟା ସମସ୍ତଙ୍କ ଜ୍ଞାତ ସାରରେ ହୁଏ। ଯଦି କେହି କହେ ଅଜ୍ଞାତ ସାରରେ, ତାହେଲେ ସେଇଟା ମୋଟେ ଗ୍ରହଣୀୟ ହେବ ନାହିଁ।
ଶରତ ସାର୍ ଅଛନ୍ତି ଆମ ସହିତ। ଶରତ ସାର୍, ପୋଲିସ ଅବକାରୀ ବିଭାଗର ଜ୍ଞାତ ସାରରେ ସବୁ ହେଉଛି ଆଉ ଚଢ଼ଉ ବେଳେବେଳେ ଆଇୱାସ୍। ମୁଁ ଗୋଟେ ଖାଲି ଅନୁଭୂତିରୁ ଆପଣଙ୍କୁ କହୁଛି, ମୁଁ ଥରେ ଯାଜପୁର ଯାଉଥିଲି, ଲିଙ୍କ ରୋଡ ପାଖାପାଖି ବାଦାମବାଡ଼ି ଭିତରେ ମୁଁ ବସ୍ ଚଢ଼ିଲି, ସେଠି ଦେଖିଲି ଗୋଟେ କେବିନ୍ ବନ୍ଦ ଅଛି, ଅଥଚ ଅଳ୍ପ ଖୋଲା ଯାଇକି ବ୍ରାଉନ୍ ସୁଗାର ପାଉଡର ବିକ୍ରି ହେଉଛି। ମୁଁ ଫୋନ୍ କଲି ସେଠିକାର ଥାନାକୁ ଏବଂ ସେମାନେ କହିଲେ, ନା ନା, ଏମିତି ହଉନଥିବ। ଅର୍ଥାତ୍ ତାଙ୍କ ଉପରେ କିଛି ଦାଗ ନ ଲାଗୁ ଯେ ଆମ ଥାନା ସାଫ ସୁତୁରା ଅଛି, ଏଇଭଳି ତାଙ୍କର ମନୋଭାବ ମୋତେ ଅନୁଭବ ହେଲା। ଆପଣ କେମିତି ଦେଖନ୍ତି ଏ ବସ୍ତିକୁ ନିଶାମୁକ୍ତ କରିବାର ଅଭିଯାନକୁ?
ଏକ୍ଜାକ୍ଟଲି ଦେଖନ୍ତୁ, ଯାହା ଆଲିଗେସନ ବା ଅଭିଯୋଗ ବା ଯାହା କୁହାଯାଉଛି ଯେ ଜ୍ଞାତସାରରେ ହେଉଛି ଏବଂ ଯୋଉ ଏଇ ଯୋଉ ନେକ୍ସସ୍ ସମସ୍ତଙ୍କର ଅଛି, ଯୋଉମାନେ ଆମର କର୍ମଚାରୀ ହୁଅନ୍ତୁ ବା ପଲିଟିକାଲ ଲୋକ ହୁଅନ୍ତୁ, ତାଙ୍କର ନେକ୍ସସରେ ଏସବୁ ଯୋଉ ରାକେଟ ଚାଲୁଛି, ଏଇ ଯୋଉ ଆଲିଗେସନ, ଏଥିରେ କୌଣସି ଦ୍ୱିମତ ନାହିଁ। ମୁଁ ମଧ୍ୟ ଏଥିରେ ଏକମତ। ଆପଣ ଯଦି କିଛି ଦିନ ଆଗରୁ ଦେଖିବା, ଯୋଉ ଆମର ଯୋଉ ଏକ୍ସାଇଜ କମିଶନର ଦେଇଥିଲେ, ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ସେଥିରେ କେମିତି ଆମର ଯୋଉ କର୍ମଚାରୀ ମାନେ, କେତେ ପରିମାଣରେ କର୍ମଚାରୀ ମାନେ ଏମାନେ କୋଉ ପ୍ରକାରର ଆଙ୍କ ସାଙ୍ଗରେ ନେକ୍ସସ୍ ରଖିକି କିଛି ମାଫିଆ ମାନଙ୍କର, ମଦ ବେପାରୀ କୁହନ୍ତୁ ବା ଅନ୍ୟ ଡ୍ରଗ୍ସ ଯୋଉ ପ୍ରକାର ବେପାରୀ ମାନଙ୍କୁ କୁହନ୍ତୁ, ତାଙ୍କର ପା ପେ ରୋଲରେ ରହିକି ଏସବୁ କାରବାର ହଉଛି ଏବଂ ତାଙ୍କର ମନ୍ତବ୍ୟ ପରେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା। 8 ଜଣ କିଏ ବାହାର କରିଥିଲେ, କିଛି ଲୋକ ସସ୍ପେଣ୍ଡ ହେଇଥିଲେ। ତ ମୋ କହିବା କଥା, ଏଥିରେ ମୁଁ ଏଇଥିପାଇଁ କହୁଛି, ଏ ଉଦାହରଣ ଦଉଛି ଯେ ଏଟା ନିଶ୍ଚିତ ଭାବରେ ଯୋଉ ଆପଣ ଯୋଉ କହୁଥିଲେ ଯେ ପୋଲିସ ବା ଆପଣଙ୍କର ଯୋଉ ଅବକାରୀ କର୍ମଚାରୀ ମାନଙ୍କର ଜଣା ଥାଏ କି ନାହିଁ, ମୁଁ ନିଶ୍ଚିତ ଭାବରେ କହିବି ଏହା ଜଣା ଥାଏ। କୌଣସି ଜାଗାରେ ମଦ ତିଆରି ହଉଛି, ଯେମିତି ଆପଣଙ୍କର very frequently at regular intervals Salia Sahi ଗୋଟିଏ ଜାଗା, ପର୍ଟିକୁଲାରଲି ମାନେ ସହରର ଭୁବନେଶ୍ୱର, ଆମର ରାଜଧାନୀର ଗୋଟିଏ କେନ୍ଦ୍ରବିନ୍ଦୁରେ ଅବସ୍ଥିତ ଗୋଟିଏ ବସ୍ତି କଥା ଯଦି ଆମେ ଉଦାହରଣ ଦେବା, କେତେ ପରିମାଣରେ କେତେ ଫ୍ରିକ୍ୱେଣ୍ଟଲି ସେଠୁ ଧରା ପଡୁଛି। ତ ସେ ଗୋଟିଏ ବସ୍ତି ଯଦି ଏମାନେ ନିଅନ୍ତେ ଯେ ତାକୁ ଆମେ ନିଶା ମୁକ୍ତ କରିବା, ଗୋଟିଏ ବସ୍ତିକୁ ନିଶା ମୁକ୍ତ କରିବା ଯୋଉଠି ଆମେ ମଦ ବିକ୍ରି ହେଇପାରିବ ନାହିଁ, ମଦ ତିଆରି ହେଇପାରିବ ନାହିଁ, ସେତିକି ତ ହେଇପାରୁନି ଆମ ଦ୍ୱାରା। ତ ନିଶା ମୁକ୍ତ ହବ ସବୁ ବସ୍ତି ବୋଲିକି ଇଏ ସୁନ୍ଦର ଶୁଭୁଛି, ସ୍ଲୋଗାନ ବହୁତ ଭଲ ଶୁଭୁଛି, କିନ୍ତୁ ପ୍ରକୃତରେ ଯାହା ବର୍ତ୍ତମାନ ଯୋଉ ପ୍ରକାର ଶାସନ ବ୍ୟବସ୍ଥା ଆମର ଅଛି, ସେଇ ଶାସନ ବ୍ୟବସ୍ଥାରେ ଏଇ ଯୋଉ ସ୍ଲୋଗାନ ନିଶା ମୁକ୍ତ ବସ୍ତି, ଇଏ କେବେ ବି ସମ୍ଭବପର ହେଇପାରିବ ନାହିଁ।
ଆମ ସହିତ ଇମରାନ ବାବୁ ଅଛନ୍ତି।
ଇମ୍ରାନ ବାବୁ, ଆପଣ ମଧ୍ୟ ନିଜେ ସାଲିଆ ସାହିକୁ ଅନେକ ଥର ଯାଇଛନ୍ତି, ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ଦେଖନ୍ତି? ପୋଲିସ, ଅବକାରୀ ବିଭାଗ ଚଢ଼ଉ କରୁଛି, ଇଏ କିନ୍ତୁ ସମୁଦ୍ରକୁ ଶଙ୍ଖେ ବୋଲି କୁହାଯାଏ।
ନମସ୍କାର। ଏବେ ଯୋଉ ଘଟଣାକୁ ଆମେ ପହଞ୍ଚି ସାରିଛେ, ଏଠି ଆଉ କେବଳ ମଦର ବି କଥା ନାହିଁ। କାରଣ ଆମେ ଗାଁରୁ ନେଇ ବସ୍ତିଠୁ ନେଇକି ବିଭିନ୍ନ ଜାଗାରେ ନିଶାମୁକ୍ତି ପାଇଁ ଆୱାରନେସ୍ କରୁଛୁ। ସିଧାସଳଖ ମାନେ ମା ମାନେ ନିଜେ ମତେ ଅନେକ ଥର କହିଛନ୍ତି କି ଆମର ଟୋକା ମାନେ ଆଉ ମଦରେ ନାହାନ୍ତି, ମଦ ତାଙ୍କୁ କାମ ଦଉନି। ମାନେ ଏତେ ସଂଖ୍ୟାରେ ନିଶାରେ ଅଭ୍ୟସ୍ତ ହେଲେଣି ଆମରି ଖାସ କରି ୟଙ୍ଗ ପିଲାମାନେ, ସେମାନେ ଆଜି ଆଉ ମଦ ବି ତାଙ୍କୁ କାଟ କରୁନାହିଁ। ବିଭିନ୍ନ ପାର୍ଟି ସବୁ ଆମେ ଶୁଣୁଥିଲୁ, ବର୍ତ୍ତମାନ ଗୋଟେ ନୂଆ ପାର୍ଟି ବାହାରିଛି, ସେ ହଉଛି ପାଉଡର ପାର୍ଟି। ତା ମାନେ ଆଜି ଯେତେବେଳେ ସରକାର ଚିନ୍ତା କରୁଛନ୍ତି କି ନିଶାମୁକ୍ତ କରିବା ପାଇଁ ବସ୍ତିକୁ, ଗାଁକୁ, ଯାହା ବି ଚିନ୍ତା କରୁଛନ୍ତି, ତାଙ୍କ ପାଇଁ ଏକରେ ତ ମଦ କୁ ଆଜି ପର୍ଯ୍ୟନ୍ତ ଆମେ ବନ୍ଦ କରିପାରିନାହୁଁ। ତାପରେ ଏବେ ଚୋରା ଚାଲାଣ ଅନେକ ନିଶା ଦ୍ରବ୍ୟ ଯେଉଁଗୁଡାକ ଅଲରେଡି ଭାରତ ବର୍ଷରେ ବନ୍ଦ ଅଛି, ସେଗୁଡାକ ଏତେ ଇଲିଗାଲ ସ୍ମଗଲିଂ ହଉଛି ଏବଂ ଖାସ କରିକି ସେ ମାଫିଆ ମାନେ ଏତେ ଜୋର ୟଙ୍ଗ ପିଲାମାନଙ୍କୁ ସେମାନେ ଟାର୍ଗେଟ କରିକି, ମୋଟିଭେଟ କରିକି ନା କେବଳ ନିଶାସକ୍ତ କରାଇଛନ୍ତି, ବରଂ ସେମାନଙ୍କୁ ମଧ୍ୟ ସ୍ମଗଲିଂ ରେ ବହୁତ ଜାଗାରେ ଦେଖାହଉଛି ସାମିଲ କରାଉଛନ୍ତି। କାହିଁକି ଏଭଳିଆ ହଉଛି? ଆମ ଦେଶରେ କାନୁନ ଅଛି, ଏନଡିପିଏସ୍ ଆକ୍ଟ ଅଛି, ତା ବିଷୟରେ ଚର୍ଚ୍ଚା ହଉଛି। କିନ୍ତୁ ଆପଣ ଯଦି ଦେଖିବେ, କେତେ ଜଣ ଯୋଉମାନେ କିଙ୍ଗ ପିନ୍ ଅଛନ୍ତି, ଯୋଉମାନେ ଏଇ ଛୋଟ ଛୋଟ ପିଲାମାନଙ୍କୁ, ୟଙ୍ଗ ପିଲାମାନଙ୍କୁ ନିଶାସକ୍ତ କରାଉଛନ୍ତି, ସେମାନଙ୍କୁ ଏଇ ସବୁ ସ୍ମଗଲିଂ ରେ ବ୍ୟବହାର କରାଉଛନ୍ତି, ସେମାନଙ୍କୁ କେତେ ଜଣଙ୍କୁ ଧରା ହଉଛି?
କିନ୍ତୁ ଇମ୍ରାନ ବାବୁ, ଏଇ ଲୋକମାନଙ୍କର ପଲିଟିକାଲ ବସ୍ ଗୁଡ଼ିକ ସେ ମାଫିଆ ମାନଙ୍କର ପଲିଟିକାଲ ବସ୍ କୁ ବସ୍ ଅପରେଟ କରୁଛନ୍ତି ବ୍ୟବସ୍ଥାକୁ। ସେଇଥିପାଇଁ ସେମାନେ ନିଡରରେ ମାଫିଆ ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି, ଏଜେଣ୍ଟ ରଖୁଛନ୍ତି, ଛୋଟ ପିଲାଙ୍କୁ କରାୟତ୍ତ କରିନେଇଛନ୍ତି।
ମାଫିଆଙ୍କ ଉପରେ ଯେତେବେଳେ ବଡ ବାବୁଙ୍କର ହାତ ନ ରହିବ, ଆପଣ ଭାବି ପାରୁଛନ୍ତି କି ମାଫିଆ ବିନା ଡରରେ ବା ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ବି ହବ ନାହିଁ? ଆମେ ସବୁବେଳେ କହୁଛୁ, ଯୋଉମାନେ କିଙ୍ଗପିନ୍ ଅଛନ୍ତି, ଯେ ପର୍ଯ୍ୟନ୍ତ ସେମାନଙ୍କୁ ମାନେ ଯୋଉ କାନୁନର ଡର ନ ପଶା ହବ, ସେମାନଙ୍କୁ ଐତିହାସିକ ଦଣ୍ଡବିଧାନ ନ କରାହବ, ସେ ପର୍ଯ୍ୟନ୍ତ ସେମାନେ
ନିଶ୍ଚୟ ବଡ ପ୍ରଶ୍ନ ଉଠୁଛି ଯେ ଆମେ କହିବୁ ନିଶାମୁକ୍ତି କରିବୁ, ତାପରେ କହିବୁ ଯେ ବେଆଇନ ନିଶା କାରବାରକୁ ବନ୍ଦ କରିବୁ। ଏକଥା କହିଲା ବେଳେ ଆମେ କହିବୁ ପୁରୁଣା ମଦ ଦୋକାନକୁ ଖୋଲିବୁ, ମଦ କାରଖାନା ଖୋଲିବ। ଏ ସବୁ ଭିତରେ ଏ ଯୋଉ ଦ୍ୱୈତ ଚରିତ୍ର ଗୁଡ଼ିକ ରହିଛି, ଇଏ କୋଉଠି ନା କୋଉଠି ଏ ନିଶାମୁକ୍ତି ଅଭିଯାନ କ୍ଷେତ୍ରରେ ବଡ଼ ଅନ୍ତରାୟ। ଆଉ ତା ଭିତରେ ତ ମାଫିଆଙ୍କର ପଲିଟିକାଲ ବସ୍ କଥା ମଧ୍ୟ ସାମ୍ନାକୁ।